ତ ଦେଶର ଭବିଷ୍ୟତ, ଆମର ତ ଆଉ କ'ଣ ଅଛି?
ଗୋଟେ ଯୁବ ସମ୍ମିଳନୀ ହେଇଥିଲା। ଆମର ଯୁବ ସଭାପତି, ଆମ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଗଣେଶ ସୁବୁଦ୍ଧିଙ୍କ ଆଜି ଆୟୋଜନ କରିଥିଲେ ଏଇ ଯୁବ ସମ୍ମିଳନୀଟି। ଆମର ଯିଏ ଏଇଠିକାର ଯିଏ ଆମେ ଏଇଠି ସମସ୍ତେ ଏକାଠି ହେଇଥିଲୁ କି ଆମେମାନେ ଏକାଠି ରହିବା, କଂଗ୍ରେସକୁ କେମିତି ଫେର ସଂଗଠିତ କରିବା। ସବୁ ଯୁବକମାନେ ମିଶିକି ସବୁଆଡ଼େ ଯିବେ, ସବୁ ଘର ଘର ବୁଲିବେ, କଂଗ୍ରେସ ଲୋକମାନଙ୍କୁ ଡାକିବେ, କଂଗ୍ରେସ ଲୋକମାନଙ୍କୁ ଆଣିବେ, ତାଙ୍କ ହାତ ମୁଠା ଟାଣ କରିବେ। ଆମେ ସେଇ ପ୍ରକାର ଆହ୍ୱାନ ଦିଆଯାଇଛି। ଆଉ ସବୁ ଯୁବକମାନେ ଏଇଠିକାର ଉତ୍ସାହିତ ଅଛନ୍ତି। ଯେତେ ଆମର ଆଜି ଏଠି ଗୋଟେ ଜଣେ ଆମେ ଅସରଳା ପଞ୍ଚାୟତର ଯୁବ ସଭାପତି ବି ଜଣଙ୍କୁ ଏଠି ନିର୍ବାଚିତ କରାହେଲା। ସେ ହେଉଛନ୍ତି ଆମର ସୋମନାଥ ସ୍ୱାଇଁ। ସେ ଆଜି ଯୁବ ସଭାପତି ହେଲେ। ସେଇଥିପାଇଁ ଆମେ ଆଶା କରୁଛୁ ଯେ ଅସରଳା ପଞ୍ଚାୟତରୁ ଏଇ ଯେଉଁ ଯୁବକମାନେ ଯେଉଁ ଆଜି ଏଇଠି ହେଇଛନ୍ତି, ଏ ଯେଉଁ ସମାବେଶଟି ହେଇଛି, ଏମାନେ ଆଗକୁ ବଢ଼ିବେ। ଏଇ ଆଗକୁ ବଢ଼ିକି ସବୁ ଲୋକଙ୍କ ସାଙ୍ଗରେ ମିଶିକି କଂଗ୍ରେସକୁ ମଜବୁତ କରିବେ। ଆଉ ଏଇଠି ଯାହା ହେଇଛି, ଏଇ ପ୍ରକାର ସବୁଆଡ଼େ ସବୁ ପଞ୍ଚାୟତକୁ ଏଇ ଯେଉଁ ଆଜିର ଯେଉଁ ଆମର ହେଇଛି ଯେଉଁ ମିଟିଂଟି, ସବୁ ପଞ୍ଚାୟତ ବାଲା ଜାଣିବେ। ଜାଣିଲେ ମୁଁ ଭାବୁଛି କଂଗ୍ରେସ ଲୋକ ଆସ୍ତେ ଆସ୍ତେ ଯେଉଁମାନେ ରହିଯାଇଛନ୍ତି କି ଯେଉଁମାନେ ଘରେ ଆସିପାରୁନାହାନ୍ତି, ସେମାନେ ଆସ୍ତେ ଆସ୍ତେ ଆସିବେ। ଆଉ ଆହୁରି ଯୁବକ ଆମେ ଆଶା କରୁଛୁ ଏକାଠି ହେବେ।
ମୋ ନାଁ ସୀମାଞ୍ଚଳ କଣ୍ଡାଇ। ମୁଁ ଜଣେ କଂଗ୍ରେସ ଦଳର ଯୋଦ୍ଧା ଏବଂ କର୍ମୀ। କଂଗ୍ରେସ ତା'ର ପୂର୍ବ ଗୌରବ ପୁଣି ଫେରାଇ ପାରିବ ଏବଂ ଆଜି ଯେଉଁ ଭଳିଆ ଦେଖୁଛ ଯୁବ ସମାବେଶ ଦେଖୁଛ, ଏଇ ଅସହଳା ପଞ୍ଚାୟତରେ ଯେଉଁ ଭଳିଆ ଯୁବ ସମାବେଶ ଏବଂ ଯୁବକମାନଙ୍କର ଆଗ୍ରହ, ଆମେ ଆଗାମୀ ଦିନରେ ଆଗାମୀ 40ଟା ପଞ୍ଚାୟତରେ ଏଇ ଯୁବ ସମାବେଶ କରିବୁ ଏବଂ ପ୍ରତ୍ୟେକ ଯୁବକମାନଙ୍କୁ ଏ ସରକାରର ଯେଉଁ ଚାଷୀ ମାରଣ ନୀତି ହେଉ, ଚାକିରି ବା ଚାକିରି ସମସ୍ୟା ହେଉ ଏବଂ ଦରଦାମ ବୃଦ୍ଧି ହେଉ ବା ଯେଉଁ ଭଳିଆ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଆମେ ଏ 40ଟା ପଞ୍ଚାୟତରେ ଲଢ଼େଇ କରିବୁ ଏବଂ ଆଗାମୀ ଦିନରେ ଯୁବକମାନଙ୍କୁ ଆମେ ଆଗକୁ ଆଣିବା ପାଇଁ ଚେଷ୍ଟା କରିବୁ ଯୁବ କଂଗ୍ରେସ ତରଫରୁ।
ମୋ ନାଁ ସଞ୍ଜୟ କୁମାର ସୁବୁଦ୍ଧି, ବୋଲଗଡ଼ ବ୍ଲକ କଂଗ୍ରେସ ସଭାପତି। ଆମେ ତ ଶତ ଚେଷ୍ଟା କରୁଛୁ କଂଗ୍ରେସକୁ କେମିତି ଆଗାମୀ ଦିନରେ ବୋଲଗଡ଼ ବେଗୁନିଆରେ ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ ଏବଂ ଆଜି ଅସରଳାରେ ଯେଉଁ ଯୁବ ସମାବେଶ କରାଯାଇଥିଲା, ତାର କେମିତି ଆଗକୁ ଆହୁରି ବୃଦ୍ଧି କରାହେବ, ଆହୁରି କେମିତି ଯୁବକମାନେ ଏକାଠି ହେବେ ଏବଂ ଆଗାମୀ ଇଲେକ୍ସନ ପାଇଁ ଏ ଯୁବକମାନଙ୍କୁ ନେଇକି ଆମେ ନିର୍ବାଚନ ଲଢ଼ିବୁ ବୋଲି ଠିକ୍ କରିଛୁ ଏବଂ ଆମେ ସମସ୍ତେ ଏ ଯୁବକମାନଙ୍କୁ ନେଇକି ଆମେ ମଧ୍ୟ ଘର ଘର ବୁଲି ସମସ୍ତଙ୍କ ପାଖକୁ ଯାଇ କଂଗ୍ରେସକୁ ପୁଣି ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବୁ। ବିଜେଡ଼ି ସରକାର ଏକ ପଙ୍ଗୁ ସରକାର। ଏ ନବୀନ ପଟ୍ଟନାୟକ ବର୍ତ୍ତମାନ ସୁପ୍ତ ପ୍ରାୟ। ତାଙ୍କ ବଦଳରେ ତାଙ୍କର ସଚିବ ଯିଏକି କାଗଜ କଲମ କରିବା କଥା ଏବଂ ସେମାନେ ବର୍ତ୍ତମାନ ହେଲିକପ୍ଟର ବୋଲିକି କୋଟି କୋଟି ଟଙ୍କା ଅପବ୍ୟୟ, ଏଇ ଲୋକମାନଙ୍କର କୋଟି କୋଟି ଟଙ୍କା ଅପବ୍ୟୟ କରୁଛନ୍ତି। ଯେଉଁ ସମସ୍ତ ଯୁବକମାନଙ୍କୁ ଏବଂ ଆମର ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ବେଗୁନିଆ ବୋଲଗଡ଼ରେ ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ ଏବଂ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏବଂ ଆଗାମୀ ଦିନରେ ପୃଥ୍ୱୀବଲ୍ଲଭଙ୍କୁ ଜୟଯୁକ୍ତ କରିବା ପାଇଁ।
ଆଜ୍ଞା, ଏମାନେ ତ ଦେଶର ଭବିଷ୍ୟତ, ଆମର ତ ଆଉ କ'ଣ ଅଛି? ଆଜ୍ଞା।